ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ନେଇ ଜନ ଅସନ୍ତୋଷ। ଛୋଟ ପିଲାଙ୍କୁ ତାଙ୍କ ଅଭିଭାବକ ଦୂର ବାଟକୁ ପଢ଼ିବାକୁ ଛାଡ଼ିବା ପାଇଁ ନାରାଜ। ଅସନ୍ତୋଷ ଅଭିଭାବକ ଓ ଗ୍ରାମବାସୀ କଲେ ରାଜରାସ୍ତା ଉପରେ ପ୍ରତିବାଦ, ଯାତାୟାତ ହେଲା ବାଧାପ୍ରାପ୍ତ। ଏ ଘଟଣା ଘଟିଛି ଗୋରଖପୁର ବ୍ଲକ ବ୍ରହ୍ମପୁର ଗ୍ରାମରେ। ବ୍ରହ୍ମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଗୋରଖପୁର ହାଟର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବାରୁ ଅସନ୍ତୁଷ୍ଟ ଅଭିଭାବକ ଓ ଗ୍ରାମବାସୀ କଳାବୁଦା ଗୋରଖପୁର ରାସ୍ତା ଅବରୋଧ କରିଥିଲେ। ଗୋରଖପୁର ବିଡ଼ିଓ ରଞ୍ଜିତ ମଲ୍ଲିକ ସେହି ବାଟ ଦେଇ ବ୍ଲକକୁ ଆସୁଥିବା ସମୟରେ ତାଙ୍କୁ ଗ୍ରାମର ସମୂହ ବାସିନ୍ଦା ଅଟକାଇ ହଟହଟା କଲେ। ପାଖାପାଖି 2 ଘଣ୍ଟା ବିଡ଼ିଓଙ୍କୁ ରାସ୍ତାରେ ଅଟକାଇ ବିଦ୍ୟାଳୟ ସ୍ଥାନାନ୍ତର ନ କରିବା ପାଇଁ ଜିଦି କରି ଅଡ଼ି ବସିଲେ। ତା ସହ ବିଡ଼ିଓଙ୍କୁ ଏକ ଦାବିପତ୍ର ସେହି ସ୍ଥାନରେ ପ୍ରଦାନ କଲେ ଅଭିଭାବକମାନେ। ବିଡ଼ିଓଙ୍କୁ ଦୀର୍ଘ ସମୟ ଅଟକାଇ ହଟହଟା କରିବାରୁ ସ୍ଥାନୀୟ ପାଟକୁରା ଥାନା ପୋଲିସ ଖବର ପାଇ ସେହି ସ୍ଥାନରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ପରେ ଗ୍ରାମବାସୀଙ୍କୁ ବିଡ଼ିଓ ରଞ୍ଜିତ ମଲ୍ଲିକ ଓ ପୋଲିସ ଆଇଆଇସି ସରୋଜ ସାହୁ ବୁଝାସୁଝା କରିବା ପରେ ଲୋକମାନେ ତାଙ୍କ ଜିଦ୍ରୁ ଓହରିଥିଲେ। କିନ୍ତୁ ବିଡ଼ିଓଙ୍କୁ ଦେଇଥିବା ଦାବିପତ୍ରରେ ବିଡ଼ିଓ କିଛି ପଦକ୍ଷେପ ନ ନେଲେ ଆଗକୁ ଏଭଳି ପରିସ୍ଥିତି ପୁଣି ଉପୁଜିବ ବୋଲି ଗ୍ରାମବାସୀମାନେ ଚେତେଇ ଦେଇଥିଲେ।
ରୁକ୍ମଣୀ ମଲ୍ଲିକ। ପିଲାଙ୍କର ପାଠ ପଢା ସ୍କୁଲ ବନ୍ଦ ହେଇଯାଇଛି, ପାଠ ପଢା ବନ୍ଦ। ପିଲା ଇଏ ବ୍ରହ୍ମପୁର ପ୍ରାଥମିକ ସ୍କୁଲ। ସ୍କୁଲ ବନ୍ଦ କରିଦେଇଛନ୍ତି। କଣ ପାଇଁ କହିଲେ ଜଣେଇ ନାହାନ୍ତି ସରକାର, ଯୋଉ ସରପଞ୍ଚ ଜଣେଇନି, ବନ୍ଦ କରିଦେଇଛି।
କରୋନା ହେଲା, ପିଲା ସବୁ ଘରେ ଛୁଟି ରହିଗଲେ।
କରୋନା ହେଲା, ପିଲା ରହିଗଲେ ଘରେ, କିନା ସିଏ ବନ୍ଦ କରିଦେଲେ। ବନ୍ଦ କଲେ ଏବେ ବର୍ତ୍ତମାନ ସ୍କୁଲ ଖୋଲିବ, ଆମ ପିଲା ପଢିବେ କେମିତି, ମଣିଷ ହେବେ କେମିତି?
କୋଉ ସ୍କୁଲରେ ପଢୁଛ?
ବ୍ରହ୍ମପୁର ପ୍ରାଥମିକ ବିଦ୍ୟାଳୟ।
କଣ ଚାହୁଁଛ?
ଆମ ସ୍କୁଲ ଉଠି ଯାଉଛି, ଆମେ ହାଟ ସ୍କୁଲ ଯାଇପାରିବୁନୁ, ଏଇଠି ପଢ଼ିବୁ।
ସରକାରଙ୍କ ପାଖରେ କଣ ଦାବି କରୁଛ? ସରକାରଙ୍କ ପାଖରେ କଣ ଦାବି ରଖୁଛ?
ଆମ ସ୍କୁଲ ରହୁ।
କଣ ହେଇଛି?
ହେ ମୋ ଦେଇ।
କଣ ହେଇଛି?
କଣ ମୋ ନାତୁଣୀ ଦିଟା ଦିଏ ପଢ଼ିବାକୁ ତ, ଆଉ ମୁଁ ନେଇପାରିବିନି, ମୋ ହାତ ତ ବାବା, ମୁଁ ନେଇପାରିବିନି, ଏଇଠି ପଢ଼ିବେ। ମୁଁ ଚାଲିପାରି, ତା ମା ନାହିଁ, ମରିଯାଇଛି, ନବ କିଏ କହୁନା?
ରାସ୍ତା ଘେରାଉ କଣ ପାଇଁ କରିଥିଲେ?
ରାସ୍ତାରେ ସମସ୍ତେ ଆଇଥିଲେ, ମୁଁ ଆଇଲି। ଆଉ କଣ ହେଲା? କଣ ଏ ଇସ୍କୁଲ ମୁଁ ଆଇଲି, ବୋଲେ ଏଠି ପଢ଼ିବା।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।